ଲୋକସଭା ପ୍ରାର୍ଥୀ ଘୋଷଣା ପରେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ଅପରାଜିତା କହିଲେ 15ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ। ଏପଟେ ପ୍ରସ୍ତୁତ ହେଲାଣି ପ୍ରଚାର ରଣନୀତି। ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମ ବାଡ଼ରେ ଅଘଟଣ। ଘରର କାନ୍ଥ ପଡ଼ି ବାପା ଓ ପୁଅ ମୃତ, ମା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବସିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ପଡ଼ୋଶୀ ଘରର କାନ୍ଥ। ରାଜ୍ୟରେ ବଢୁଛି ତାତି। ଆଜି ସକାଳୁ ସକାଳୁ ମଧ୍ୟାହ୍ନ ପରି ଗରମ ଜଳୁଛି ପଶ୍ଚିମ ଓଡ଼ିଶା। ଗତକାଲି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ଥିଲା 38.5 ଡିଗ୍ରୀ। ଆଗକୁ ଆହୁରି ବଢ଼ିବ ପାରଦ, ସାବଧାନ ରହିବାକୁ ପରାମର୍ଶ। ଝାଡ଼ାବାନ୍ତିର ଅନୁଧ୍ୟାନ ପାଇଁ ହୀରାକୁଦରେ ଭୁବନେଶ୍ୱରର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଜଳ ବିଶୋଧନାଗାର ପରିଦର୍ଶନ, ପାଣି ଯାଞ୍ଚ। ସପ୍ତାହକ ଭିତରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଶତାଧିକ। ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ, 13 ଜଣ ଆହତ। ଆହତଙ୍କ ମଧ୍ୟରେ କିଛି ମନ୍ଦିର ପୂଜକ ଥିବା ସୂଚନା। ଭସ୍ମ ଆଳତି ବେଳେ ଗର୍ଭଗୃହରେ ଲାଗିଥିଲା ନିଆଁ। ମେଡିକାଲ ଯାଇ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ସାଲେପୁରରେ ଓଳକଣର ପ୍ରସିଦ୍ଧ ମେଳନରେ 200ରୁ ଅଧିକ ବିମାନ ସାମିଲ। ବଲାଙ୍ଗୀରରେ ଯାଦବ ସଂଘ ପକ୍ଷରୁ ନିଆରା ଉତ୍ସବ। ବିଭିନ୍ନ ସ୍ଥାନରେ ହର୍ବାଲ ହୋଲି, ପ୍ରାକୃତିକ ରଙ୍ଗ ଖେଳ।